ଭୋଟ ମାଗିବେ ବିବାଦୀୟ ନେତା। ମନ୍ତ୍ରୀ ପଦ କାଢି ନେଇ ଚେକ ଦେଇଥିଲା ଦଳ। ନିଜ ଅଞ୍ଚଳରେ ରହି କାମ କରିବାକୁ କୁହାଯାଇଥିଲା। ସେହିଦିନୁ ଏମାନଙ୍କ ଦେଖା ନଥିଲା। ଧାମନଗର ଦାୟିତ୍ୱ ବି ଦିଆଯାଇ ନଥିଲା। ହେଲେ ଏବେ ସେମାନେ ସମ୍ଭାଳିବେ ମଙ୍ଗ। ଦିବ୍ୟଶଙ୍କର ମିଶ୍ର। ମମିତା ମେହେର ଘଟଣା କଥା ଆସିଲେ ଏବେ ବି ତାଙ୍କ କଥା ସାମ୍ନାକୁ ଆସିଯାଏ। ମମିତାଙ୍କ ହତ୍ୟା କରିବା ଘଟଣାରେ ଏବେ ବି ପରିବାର ଲୋକଙ୍କୁ ନ୍ୟାୟ ମିଳିନି। କଳେ ବଳେ କୌଶଳେ ଘଟଣାକୁ ଚାପି ଦିଆଗଲା। ରାଜନୈତିକ ଷଡ଼ଯନ୍ତ୍ର ଭିତରେ ବିଚରା ପରିବାର ଏବେ ଝିଅକୁ ନ୍ୟାୟ ଦେବାରେ ସକ୍ଷମ ହୋଇପାରିଲେ ନାହିଁ। ଘଟଣା ସେତେବେଳେ ରାଜ୍ୟ ରାଜନୀତିରେ ବଡ଼ ଆଲୋଡ଼ନ ସୃଷ୍ଟି କଲା। ଶେଷରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବିଦା କଲେ ସରକାର। ବିଦା ହେବା ପରଠୁ ଦିବ୍ୟଶଙ୍କରଙ୍କୁ ଖୋଜା ପଡ଼ିନଥିଲା। ହେଲେ ପଦ୍ମପୁରରେ ସେ ଧରିଛନ୍ତି ପ୍ରଚାର ମଙ୍ଗ। ଷ୍ଟାର ପ୍ରଚାରକ ତାଲିକାରେ ରହିଛି ତାଙ୍କର ନାଁ। ମାହାଙ୍ଗା ବିଧାୟକ ପ୍ରତାପ ଜେନା। ଡବଲ ମର୍ଡର ଘଟଣାରେ ସେ ନିର୍ଦ୍ଦୋଷ ହୋଇନାହାନ୍ତି। ଘଟଣାକୁ ନେଇ ରାଜ୍ୟ ରାଜନୀତି ଉଠିଲା ପଡ଼ିଲା। ଶେଷରେ ତାଙ୍କୁ ମନ୍ତ୍ରୀ ପଦ ହରାଇବାକୁ ପଡ଼ିଲା। ଦଳ ତାଙ୍କୁ ପାଦରେ ଏଡ଼ାଇ ଦେଲା। ଏବେ ସେ ପଦ୍ମପୁର ଲୋକଙ୍କୁ ବିଜେଡି ପାଇଁ ଭୋଟ ମାଗିବେ। ମନ୍ତ୍ରୀ ସମୀରଞ୍ଜନ ଦାସ, ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଘଟଣାରେ ତାଙ୍କ ସମ୍ପୃକ୍ତି କଥା ଆସିଥିଲା। ଏବେ ଯାଏଁ ସେ ଘଟଣା ଉପରୁ ପରଦା ହଟି ନାହିଁ। ହେଲେ ସେ ଯାଇ ପଦ୍ମପୁରରେ ଡେରା ପକାଇଛନ୍ତି। ଜିଲ୍ଲାରେ ଅନେକ ଦକ୍ଷ ନେତା ଥିବାବେଳେ ସମୀରଙ୍କୁ ଗୁରୁତ୍ୱ ଦେଇଛି ଦଳ। ସେହି ଜିଲ୍ଲାର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ଥାଇ ମଧ୍ୟ ତାଙ୍କୁ ଖୋଜିଲାନି ଦଳ। ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ କଥା ମଧ୍ୟ ସମାନ। ନୟାଗଡ଼ର ଏକମାତ୍ର ମନ୍ତ୍ରୀ ଥିବା ଏହି ଯୁବନେତାଙ୍କୁ ମଧ୍ୟ ନାବାଳିକା ହତ୍ୟାକାରୀଙ୍କୁ ସୁରକ୍ଷା ଦେବା ପ୍ରସଙ୍ଗରେ ବାଦ୍ ଦିଆଯାଇଥିଲା। ହେଲେ ସେ ଏବେ ମଇଦାନରେ। କେବଳ ଏତିକି ନୁହେଁ, ଅର୍ଚ୍ଚନା ନାଗ ଫାଶରେ ଥିବା ଚର୍ଚ୍ଚିତ ନେତା ବି ପ୍ରଚାର କରିବେ। ସୋସିଆଲ ମିଡିଆରେ ବଦନାମ ମୁଣ୍ଡାଇଥିବା ଏହି ନେତାଙ୍କୁ ପଦ୍ମପୁର ଭୋଟର ଗ୍ରହଣ କରିବେ ତ? ସେପଟେ ମନ୍ତ୍ରିମଣ୍ଡଳରୁ ବାଦ୍ କରିବା ଆଉ ଏବେ ପ୍ରଚାର ଦାୟିତ୍ୱ ଦେବା, ଏହା ଦଳର ଦୋମୁହାଁ ନୀତିକୁ ପଦାରେ ପକାଉଛି ବୋଲି ଚର୍ଚ୍ଚା ହେଉଛି। Bureau report, Odisha Reporter.